ଉଜ୍ଜୟିନୀ ରାଜ୍ୟରେ ଚନ୍ଦ୍ରପ୍ରକାଶ ବୋଲି ଜଣେ ରାଜା ରାଜୁତି କରୁଥିଲେ। ତାଙ୍କର ପୁଅ ଦଳେ ମାଙ୍କଡ଼ ପୋଷିଥିଲେ। ସେ ପ୍ରତିଦିନ ନିଜ ହାତରେ ସେହି ମାଙ୍କଡ଼ମାନଙ୍କୁ ଖାଦ୍ୟ ଖାଇବାକୁ ଦେଉଥିଲେ। ଦିନକୁ ଦିନ ପେଟଭରା ସୁସ୍ୱାଦୁ ଖାଦ୍ୟ ଖାଇ ଖାଇ ମାଙ୍କଡ଼ଗୁଡ଼ିକ ମୋଟା ହୋଇଯାଉଥିଲେ। ସେହି ରାଜପ୍ରାସାଦରେ ଦୁଇଟି ବଡ଼ ବଡ଼ ମେଣ୍ଢା ଥିଲେ। ସେମାନେ ରାଜକୁମାରଙ୍କ ପାଇଁ ଭାର ବୁହା କାମ କରୁଥିଲେ। ସେଥିରୁ ଗୋଟିଏ ମେଣ୍ଢା ବହୁତ ଖାଦ୍ୟ ଲୋଭୀ ଥିଲା। ସେ ବେଳେବେଳେ ରାଜାଙ୍କ ରୋଷଶାଳାରେ ପଶିଯାଇ ଯାହା ଖାଦ୍ୟ ପାଏ ଖାଇଦିଏ, ଏଣେ ତେଣେ ବିଞ୍ଚିଦିଏ। ରୋଷେଇଆମାନେ ତଡ଼ିଲେ ବି ସେ ଯାଏ ନାହିଁ। ଫଳରେ ରୋଷେଇଆମାନେ ବାଧ୍ୟ ହୋଇ ତାକୁ ମାଡ଼ ମାରନ୍ତି। ତଥାପି ଯଦି ସେ ନଯାଏ, ତେବେ ହାତରେ ଯାହା ବି ପଡ଼େ ତା ଉପରକୁ ଫୋପାଡ଼ନ୍ତି। ମାଙ୍କଡ଼ମାନଙ୍କ ମୁଖିଆ ନଜରରେ ଏହିପରି ଘଟଣା କେତେଥର ଆସିଲା। ତାର ମସ୍ତିଷ୍କର ଜ୍ଞାନ ତାକୁ କହିଲା,
ଏଇ ମେଣ୍ଢା ଆଉ ରୋଷେଇଆଙ୍କ ମାଡ଼ଗୋଳ ଦିନେ ଆମ ମାଙ୍କଡ଼ମାନଙ୍କ ବିନାଶର କାରଣ ହେବ। ଏଇ ମେଣ୍ଢାଟି ରୋଷଘରେ ପଶି ଖାଇବା ନଷ୍ଟ କରୁଛି। ସେମାନେ ଯାହା ପାଉଛନ୍ତି ତାକୁ ଫୋପାଡ଼ୁଛନ୍ତି। ହୁଏତ ଦିନ ଆସିବ, ସେମାନେ ଚୁଲିରେ ଜଳୁଥିବା କାଠ ମଧ୍ୟ ବାହାର କରି ତାକୁ ଫୋପାଡ଼ିବେ। ମେଣ୍ଢା ଦେହରେ ଯେତିକ ଲୋମ ଅଛି, ସହଜରେ ନିଆଁ ଧରିଯିବ। ମେଣ୍ଢାଟି ଜୀବନ ବଞ୍ଚାଇବାକୁ ସାମନାରେ ଥିବା ଘୋଡ଼ାଶାଳକୁ ପଶିଯିବ। ସେଠାରେ ତ ବହୁତ ଶୁଖିଲା ଘାସ ଅଛି, ସେଠାରେ ବି ନିଆଁ ଲାଗିଯିବ। ତାପରେ ଘୋଡ଼ାମାନେ ବି ଜଳି ଯାଇପାରନ୍ତି। ଆଉ ତାପରେ ବୈଦ କହିବେ କି ଘୋଡ଼ା ଘାର କ୍ଷତ ଶୁଖିବା ପାଇଁ ମାଙ୍କଡ଼ ଚର୍ବି ଦରକାର। ଆଉ ତାପରେ ଆମ ମାଙ୍କଡ଼ମାନଙ୍କର ହୁଏତ ସେଦିନ ଶେଷ ଦିନ ହବ।
ଏପରି ଚିନ୍ତା ମୁଣ୍ଡରେ ଆସିବାରୁ ସେ ଦିନେ ସମସ୍ତ ମାଙ୍କଡ଼ଙ୍କ ସଭା ଡକାଇଲା ଏବଂ ସବୁ କଥା କହିଲା।
ଆମେ ଯଦି ଜୀବନ ଧରି ରହିବା, ତେବେ ନିଜ ଖାଦ୍ୟ ବଣରେ ବି ରହି ସଂଗ୍ରହ କରିପାରିବା। କିନ୍ତୁ ଏଠାରେ ମାଗଣା ଖାଇବା ଲୋଭରେ ରହିଲେ କୌଣସି ଦିନ ବି ଆମ ଜୀବନ ଯାଇପାରେ। ତେଣୁ ହେ ମୋର ମାଙ୍କଡ଼ମାନେ, ସବୁ କିଛି ଶେଷ ହୋଇଯିବା ପୂର୍ବରୁ ଆସ, ଏ ଜାଗା ଛାଡ଼ି ଆମେ ଅନ୍ୟ ଆଡ଼େ ଚାଲିଯିବା।
ମୁଖିଆ ମାଙ୍କଡ଼ର କଥା ଅନ୍ୟ ମାଙ୍କଡ଼ମାନଙ୍କୁ ଭଲ ଲାଗିଲା ନାହିଁ। ସେମାନେ ହସି ହସି ଏ କଥାକୁ ଉଡ଼େଇ ଦେଲେ।
ତୁମେ ବୁଢ଼ା ହେଲଣି, ସେଥିପାଇଁ ବୋଧେ ତୁମର ମତିଭ୍ରମ ହୋଇଛି। ନହେଲେ କି ଏପରି କଥା କୁହନ୍ତ? ଆମେ ସ୍ୱର୍ଗ ପରି ଏହି ସ୍ଥାନକୁ କାହିଁକି ଛାଡ଼ିବୁ? ଏଠି ରାଜକୁମାର ନିଜ ହାତରେ ଆମକୁ ଖାଇବାକୁ ଦେଉଛନ୍ତି, ସେ କିପରି ଆମକୁ ମାରିବେ? ଏଠି ତ କେତେ ପ୍ରକାର ଖାଇବା ମିଳୁଛି, ସେ ଜଙ୍ଗଲରେ କଣ ମିଳିବ? କଞ୍ଚା ନହେଲେ ପଚା ଫଳ।
ମାଙ୍କଡ଼ମାନଙ୍କର ଏପରି କଥା ଶୁଣି ମୁଖିଆ ଆଖିରେ ଲୁହ ଆସିଗଲା।
ଆରେ ମୂର୍ଖ ଦଳ, ତୁମେମାନେ ଆରାମରେ ରହି ଅଳସୁଆ ହୋଇଯାଇଛ। ତୁମର ବୁଦ୍ଧି ବି ଶୋଇଯାଇଛି। ଦିନ ଆସିବରେ, ତୁମେମାନେ ମୋ କଥା ମନେ ପକେଇବ, ଯେତେବେଳେ କି ସୁଆଦିଆ ଖାଦ୍ୟ ବଦଳରେ ତୁମମାନଙ୍କୁ ବିଷ ଖାଇବାକୁ ପଡ଼ିବ। ସେ ପର୍ଯ୍ୟନ୍ତ ତୁମେ କ'ଣ ଭାବୁଛ ମୁଁ ଏଠାରେ ରହିବି? ମୁଁ ରହିବିନି। ମୁଁ ନିଜ ଆଖିରେ ମୋ ବଂଶର ନାଶ ହେବା କେମିତି ଦେଖିପାରିବି? ତମେମାନେ ରୁହ କି ଯାଅ, ମୁଁ ଏଇ ମୁହୂର୍ତ୍ତରେ ଏ ସ୍ଥାନ ଛାଡ଼ି ଯାଉଛି।
ଏମିତି କହି ସେ ମୁଖିଆ ମାଙ୍କଡ଼ ରାଜାଙ୍କ ଘର ଛାଡ଼ି ଜଙ୍ଗଲରେ ଯାଇ ରହିବାକୁ ଲାଗିଲା। ଆଉ ଏମିତି ଏକ ଦିନ ଆସିଲା, ଯେଉଁଦିନ କି ମାଙ୍କଡ଼ କହିଥିବା କଥା ସତ ହୋଇଗଲା। ମେଣ୍ଢା ଗୋଟିଏ ପଶିଗଲା ରୋଷଶାଳାରେ। ରୋଷେଇଆ ତାକୁ ଜଳନ୍ତା କାଠ ଫୋପାଡ଼ିଲା। ମେଣ୍ଢା ଦେହରେ ନିଆଁ ଲାଗିଗଲା। ମେଣ୍ଢା ଘୋଡ଼ାଶାଳକୁ ଯାଇ ଶୁଖିଲା ଘାସରେ ଗଡ଼ିଗଲା। ଶୁଖିଲା ଘାସରେ ନିଆଁ ଲାଗିଗଲା ଆଉ ଘୋଡ଼ାମାନଙ୍କ ଦେହରେ ନିଆଁ ଲାଗିଗଲା। ଘୋଡ଼ାମାନଙ୍କୁ କିପରି ଭଲ କରାଯାଇପାରିବ, ରାଜା ବୈଦ୍ୟମାନଙ୍କୁ ପଚାରିଲେ। ବୈଦ୍ୟମାନେ କହିଲେ କି ଘୋଡ଼ାମାନଙ୍କର ପୋଡ଼ା କ୍ଷତ ଭଲ କରିବା ପାଇଁ ମାଙ୍କଡ଼ମାନଙ୍କର ଚର୍ବି ଅବ୍ୟର୍ଥ ଔଷଧ। ତାପରେ ରାଜା ମାଙ୍କଡ଼ମାନଙ୍କୁ ମାରିବାକୁ ଆଦେଶ ଦେଲେ। ରାଜାଙ୍କ ଲୋକମାନେ ଯେନତେନ ଉପାୟରେ ମାଙ୍କଡ଼ମାନଙ୍କୁ ହତ୍ୟା କରିବାରେ ଲାଗିଲେ। ଦିନେ ଦୁଇ ଦିନରେ ସମ୍ପୂର୍ଣ୍ଣ ମାଙ୍କଡ଼ ଦଳ ବିନାଶ ହୋଇଗଲା। ଏହି ଖବରକୁ ଅଛପା ରହିଲା। ମାଙ୍କଡ଼ମାନଙ୍କ ମୁଖିଆ ପାଖରେ ବି ଏହି ଖବର ପହଞ୍ଚିଲା।
ମୋର ଭାଇ, ବନ୍ଧୁ, ପୁଅ, ନାତି, ନିଜର କୁଟୁମ୍ବ ସବୁ କିଛି ନାଶ ହୋଇଗଲା। ମୁଁ ଆଜି ସମସ୍ତଙ୍କୁ ହରାଇ ଏକା ହୋଇଗଲି। କିନ୍ତୁ ଯିଏ ମୋ ବଂଶର ସମୂଳ ଧ୍ୱଂସ କରିଛି, ତାକୁ ମୁଁ କ୍ଷମା କରିପାରିବି ନାହିଁ। ଯେମିତି ହେଲେ ମୁଁ ପ୍ରତିଶୋଧ ନେବି।
ଏମିତି ଦିନେ ଭାବି ଭାବି ବୁଲୁ ବୁଲୁ ତାକୁ ବହୁତ ଶୋଷ କଲା। ସେ ପାଣି ଖୋଜି ଖୋଜି ଗୋଟିଏ ସୁନ୍ଦର ପଦ୍ମ ପୋଖରୀ ପାଖରେ ପହଞ୍ଚିଲା। ସେଠାରେ ସେ ଲକ୍ଷ୍ୟ କଲା, ପୋଖରୀ ଭିତରକୁ ସବୁ ଯାଇଥିବାର ବିଭିନ୍ନ ଜୀବଙ୍କର ପାଦ ଚିହ୍ନ ଅଛି, କିନ୍ତୁ କାହିଁ କୌଣସି ଜୀବଙ୍କର ଫେରିବାର ପାଦ ଚିହ୍ନ ନାହିଁ।
ଏହି ସବୁ ପାଦଚିହ୍ନରୁ ମୁଁ ତ ଏତିକି ଅନୁମାନ କରିପାରୁଛି କି ଏଇ ପୋଖରୀ ମଧ୍ୟରେ ଏମିତି କିଛି ଅଛି ଯାହା ଜୀବଜନ୍ତୁମାନଙ୍କୁ ଫେରିବାକୁ ଦେଉନାହିଁ। ପରୀକ୍ଷା କରି ଜାଣିବାକୁ ପଡ଼ିବ।
ଏମିତି ଭାବି ମାଙ୍କଡ଼ଟି ଏକ ପଦ୍ମନାଡ଼ ସାହାଯ୍ୟରେ ପାଣି ପିଇବାକୁ ଚେଷ୍ଟା କଲା। ହଠାତ୍ ପୋଖରୀ ଭିତରୁ ଏକ ବଡ଼ ରାକ୍ଷସ ବାହାରିଲା। ରାକ୍ଷସ ତା ବେକରେ ଏକ ବିରାଟ ବଡ଼ ସୁନା ହାର ପକାଇଥାଏ। ହୋ ହୋ, ଏ ପୋଖରୀକୁ ଯିଏ ବି ଆସିବ ସେ ମୋର ଖାଦ୍ୟ। କିନ୍ତୁ ତୋ ପରି ଚାଲାକ ଚତୁର ଜୀବ ମୁଁ ଆଜି ଦେଖୁଛି। ତୁ ଜ୍ଞାନୀ ବୋଲି ଆଜି ବଞ୍ଚିଗଲୁ। ତୋର ବୁଦ୍ଧି ଦେଖି ମୁଁ ବହୁତ ଖୁସିରେ। ଯଦି ମୋତେ କିଛି ମାଗିବାକୁ ଇଚ୍ଛା ତ ମାଗ, ମୁଁ ଖୁସିରେ ଦେଇଦେବି। ରାକ୍ଷସ ଠାରୁ ଏମିତି କଥା ଶୁଣି ମାଙ୍କଡ଼ ମୁଖିଆ କହିଲା,
ଧନ୍ୟବାଦ ରାକ୍ଷସ ରାଜ। ମୋତେ ପ୍ରଥମେ କୁହ କି ତୁମେ ଥରକେ କେତୋଟି ମଣିଷ ଖାଇପାରିବ?
ମୁଁ କେତେ ଖାଇପାରିବି? 100? ନା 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 ନା। 1000? ନା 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 ନା। ଆରେ, ମୁଁ ଲକ୍ଷ ଲକ୍ଷ ମଣିଷ ଖାଇଦେବି ଏକାଥରକେ। କିନ୍ତୁ ସେମାନେ ପାଣି ଭିତରକୁ ଆସିବା ଦରକାର। ପାଣି ବାହାରେ ତ ମୁଁ ଗୋଟିଏ ଛୋଟ ବିଲୁଆ ଛୁଆ ବି ଧରିପାରିବି ନାହିଁ।
ଠିକ ଅଛି ରାକ୍ଷସ ରାଜ, ମୁଁ ସତ କହୁଛି କି ମୋର ଜଣେ ରାଜାଙ୍କ ସହିତ ଶତ୍ରୁ ଭାବ ଅଛି। ତୁମେ ଯଦି ମୋ ଉପରେ ବିଶ୍ୱାସ କରି ତୁମ ବେକର ହାରଟି ଦେବ, ତେବେ ମୁଁ ହଜାର ହଜାର ଲୋକଙ୍କୁ ଆଣି ପାଣିରେ ପୁରାଇ ପାରିବି।
ମର୍କଡ଼ ରାଜା, ମୁଁ କଥା ଦେଇଛି ମାନେ ଏ ସୁନାହାର ଆଜିଠାରୁ ତୁମର। ବାକି ମଣିଷ ଆଣିବା ନ ଆଣିବା ତୁମ ଇଚ୍ଛା। ଏମିତି କହି ସେ ରାକ୍ଷସ ନିଜର ସୁନାହାର ମାଙ୍କଡ଼କୁ ଦେଇଦେଲା। ବୁଢ଼ା ମାଙ୍କଡ଼ ସେଇ ହାର ବେକରେ ପକାଇ ଗଛରୁ ଗଛ ଡେଇଁ ଡେଇଁ ରାଜାଙ୍କ ନଅରରେ ପହଞ୍ଚିଲା। ନଅରର କର୍ମଚାରୀମାନେ ତାକୁ ଦେଖି ଚିହ୍ନି ପାରିଲେ।
ମାଙ୍କଡ଼ ମୁଖିଆ, ତମେ ଏତେ ଦିନ ଧରି କୁଆଡ଼େ ଯାଉଥିଲ? ଆଉ ଏତେ ସୁନ୍ଦର ହାର କେଉଁଠାରୁ ଆଣିଲ? କୁବେର ଦେବତା ମୋତେ ଏଇ ହାରଟି ଦେଇଛନ୍ତି। ଜଙ୍ଗଲରେ ସେ ଗୋଟିଏ ପୋଖରୀ ଖୋଳାଇଛନ୍ତି ତ, ଯେ କେହି ରବିବାର ସୂର୍ଯ୍ୟ ଉଦୟ ପୂର୍ବରୁ ସେ ପୋଖରୀ ପାଣିରେ ବୁଡ଼ ପକାଇବ, ତାକୁ ନା ଏହିପରି ହାର ମିଳୁଛି। ଦେବତାଙ୍କ ଆଶୀର୍ବାଦ ମଧ୍ୟ ମିଳୁଛି। ଏଇ ବିଷୟରେ କେହି ବି ଜାଣିନାହାନ୍ତି, ତେଣୁ ସେଠାକୁ କେହି ଯାଇନାହାନ୍ତି।
ମାଙ୍କଡ଼ ମୁଖିଆର ଏଇ କଥା ଚାରିଆଡ଼େ ବ୍ୟାପିଗଲା। ରାଜାଙ୍କ କାନରେ ମଧ୍ୟ ଏପରି କଥା ବାଜିଲା। ରାଜା ମାଙ୍କଡ଼ ମୁଖିଆକୁ ଡକାଇ ପଚାରିଲେ,
ତମେ ଯାହା କହୁଛ ତାହା କଣ ସବୁ ସତ? ହେ ରାଜନ, ଆପଣ ଜାଣନ୍ତି ନା ମୁଁ କେବେ ମିଛ କହେ ନାହିଁ। ମୋ ଗଳାରେ ଥିବା ହାର ଏ କଥାର ପ୍ରମାଣ। ଆପଣ ମୋ ସହିତ ଆସନ୍ତୁ, ମୁଁ ଦେଖାଇଦେବି ସେ ଗୁପ୍ତ ପୋଖରୀକୁ। ତେବେ ଆଉ ଡେରି କାହିଁକି? ଏବେ ହିଁ ଆମେ ଯାତ୍ରା ଆରମ୍ଭ କରିବା।
ଏମିତି କହି ରାଜା ଏବଂ ରାଜପ୍ରାସାଦର ସମସ୍ତ କର୍ମଚାରୀ ମାଙ୍କଡ଼ ସାଥିରେ ବଣକୁ ଚାଲିଲେ। ରାଜାଙ୍କ ରାଣୀ ଓ ଅନ୍ୟ ସ୍ତ୍ରୀ ଲୋକମାନେ ମଧ୍ୟ ସୁନାହାର ଲୋଭରେ ସେମାନଙ୍କ ସହିତ ଯୋଗ ଦେଲେ। ଭୋର ହେବା ପୂର୍ବରୁ ସମସ୍ତେ ଯାଇ ପୋଖରୀ କୂଳରେ ପହଞ୍ଚିଗଲେ। ରାଜା ପାଣିରେ ପଶିବାକୁ ଯାଆନ୍ତେ ମାଙ୍କଡ଼ କହିଲା,
ହେ ରାଜନ, ସୂର୍ଯ୍ୟ ଅଳ୍ପ ଉଦୟ ହେବା ପରେ ଯାଇ ସୁନାହାର ମିଳିବ, ତେଣୁ ଟିକେ ଅପେକ୍ଷା କରନ୍ତୁ। ଆପଣଙ୍କ ପାଇଁ ସେପଟେ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ଅଛି, ମୋ ସହିତ ଆସନ୍ତୁ।
ରାଜା ମାଙ୍କଡ଼ ସହିତ ପୋଖରୀର ଅନ୍ୟ ପାର୍ଶ୍ୱକୁ ଚାଲିବାରେ ଲାଗିଲେ। ଅନ୍ୟ ସମସ୍ତେ ପୋଖରୀ ମଧ୍ୟରେ ପଶିଲେ ଓ ରାକ୍ଷସର ଆହାର ହୋଇଗଲେ।
ହେ ମାଙ୍କଡ଼ ମୁଖିଆ, ମୋ ଲୋକମାନେ ବାହାରି ଆସୁନାହାନ୍ତି କାହିଁକି? ମୁଁ ତ ପୁଣି ପଶିବି, ଡେରି ହୋଇଯିବ ଯେ। ଡେରି ତ ହୋଇଗଲା ରାଜନ, ଆଉ କିଛି କରିହେବ ନାହିଁ।
ଏମିତି କହି ମାଙ୍କଡ଼ ଡେଇଁ ଡେଇଁ ଗଛର ବହୁତ ଉପରକୁ ଚାଲିଗଲା ଓ କହିଲା,
ଦୁଷ୍ଟ ରାଜା, ତୁମର ଘର ଲୋକେ ଓ ସଭାସଦମାନେ ପାଣି ଭିତରେ ଏକ ରାକ୍ଷସ ପେଟରେ ପଡ଼ି ସାରିଛନ୍ତି। ତୁମେ ମୋର ବଂଶ ବିନାଶ କରିଥିଲ ନା, ମୁଁ ଦୁଃଖରେ ଭାଙ୍ଗି ପଡ଼ିଲି। କିନ୍ତୁ ମୁଁ ପଣ କଲି, ତୁମକୁ ମଧ୍ୟ ସମାନ ଦୁଃଖ ମିଳିବା ଦରକାର। ତୁମ ବଂଶ ନାଶ କରି ମୁଁ ମୋର ପ୍ରତିଶୋଧ ପୂରଣ କରିଛି। କିନ୍ତୁ ମୁଁ ତୁମକୁ ମରିବାକୁ ଦେଇପାରିବି ନାହିଁ, କାରଣ କିଛି ଦିନ ପାଇଁ ହେଉ ପଛେ ମୁଁ ତୁମର ଅନ୍ନ ଖାଇଛି, ଆଉ ସେଥିପାଇଁ ମୁଁ ବେଇମାନ ହୋଇପାରିବି ନାହିଁ।
ରାଜା ସବୁ ଶୁଣିଲେ, ସବୁ ବୁଝିଲେ, ଉପାୟ ଶୂନ୍ୟ ହୋଇ ନଅରକୁ ଫେରିଆସିଲେ। ଏହାପରେ ମାଙ୍କଡ଼ ରାକ୍ଷସର ସୁନାହାର ଫେରାଇ ଦେଇ ଜଙ୍ଗଲ ଭିତରକୁ ଚାଲିଗଲା।